ଚତୁର୍ଥ ଥର ରାଜ୍ୟ ସଭାପତି ହୋଇଥିବା ମନମୋହନ ସାମଲଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ମଣ୍ଡଳୀର ବହୁ ବହୁ କର୍ମୀଙ୍କ ସହିତ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କଲେ ସାଂସଦ। ରାଜ୍ୟ ସଭାପତିଙ୍କୁ ଭେଟିବା ପରେ କହିଛନ୍ତି, right person, right place, right decision by the right party. ଆଜି ବହୁତ ଭଲ ଦିନ, ଶୁଭ ଦିନରେ ନୂତନ ସଭାପତି ନିଯୁକ୍ତି ଦିଆଗଲା। ରାଜ୍ୟର ହଜାର ହଜାର ଲୋକ ତାଙ୍କ ପାଖକୁ ଆସି ଉତ୍ସାହର ସହିତ ସମ୍ବର୍ଦ୍ଧିତ କଲେ ବୋଲି ଆପଣମାନେ ଦେଖିଲେ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ତେବେ ମନମୋହନଙ୍କ ନେତୃତ୍ୱରେ ସଂଗଠନ ଏବଂ ବିକାଶ ବ୍ୟାପକ ହେଉ ବୋଲି କହିଛନ୍ତି ଅପରାଜିତା।
ନିଶ୍ଚିତ ଭାବରେ ସଂଗଠନ ଶକ୍ତିଶାଳୀ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶା ସମୃଦ୍ଧ ହେବ। ସଂଗଠନ ଆଧାର, ଯେକୌଣସି ବଡ଼ କାମ କଲେ ସଂଗଠନ ହେଉଛି ଆଧାର। ସଂଗଠନ ଶକ୍ତିଶାଳୀ ହେଲେ ସବୁ ଯେଉଁ କାମ ଇଚ୍ଛା କଲେ କରିହେବ ସବୁ। ସେ ଅନୁପସ୍ଥିତ ଥିଲେ, ଦିଲ୍ଲୀରେ ତାଙ୍କର ମିଟିଂ ଥିଲା, ସେ ଫେରିଥିଲେ। ଦିଲ୍ଲୀରୁ ଆସିବା ପରେ ସେ ଆମ ସହିତ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ବିଜୟ ଯାତ୍ରା ଆରମ୍ଭ ହେଲା। ଆଦରଣୀୟ ମନମୋହନ ସାମଲଜୀ ଆମ ରାଜ୍ୟ ବିଜେପିର ମୁଖିଆ ନିଯୁକ୍ତି ପାଇଲେ। ଆମେ ସମସ୍ତେ ବହୁତ ଆନନ୍ଦିତ, ବହୁତ ଉତ୍ସାହିତ। ଆପଣ ଦେଖୁଥିବେ ଆଜି ହଜାର ହଜାର ଲୋକ ଦିନ ସାରା ତାଙ୍କ ପାଖକୁ ଆସିଲେ, ତାଙ୍କୁ ସ୍ୱାଗତ ଜଣେଇଲେ ଆଉ ବହୁତ ଆନନ୍ଦ ପ୍ରକାଶ କଲେ।